ସାପ କାମୁଡ଼ାରେ ଜଣେ ନାବାଳକର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସରାସକେଲା ପଞ୍ଚାୟତ ସରାସକେଲା ଗ୍ରାମରେ ସାପ କାମୁଡ଼ାରେ ଜଣେ 3 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସରାସକେଲା ଗ୍ରାମର ଜୟକୃଷ୍ଣ ଦେହୁରୀଙ୍କ ପୁଅ ଅମିତ ଦେହୁରୀ ଏବଂ ଅନ୍ୟ ଦୁଇ ଭାଇ ସବୁଦିନ ଭଳି ରାତିରେ ସାଙ୍ଗରେ ଶୋଇଥିଲେ। କିନ୍ତୁ କାହାରିକୁ ବି ଜଣାନଥିଲା ତିନି ଭାଇ ମଧ୍ୟରୁ ଜଣଙ୍କର ଜୀବନ ସାପ କାମୁଡ଼ାରେ ଚାଲିଯିବ ବୋଲି। ଶୋଇଥିବା ଅବସ୍ଥାରେ ଅମିତ ଦେହୁରୀଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପୁଅକୁ ସାପ କାମୁଡ଼ିଥିବାର ପରିବାର ଲୋକେ ଜାଣିପାରି ତୁରନ୍ତ ଏକ ଟେମ୍ପୋ ସାହାଯ୍ୟରେ ମୁମୂର୍ଷୁ ଅବସ୍ଥାରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପାଟଣା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ପାଟଣାର ବିଜୟରତ୍ନ ପତିଙ୍କ ସହ।